ତା ପରଦିନ ତା ଶବକୁ ଗାଁ ଲୋକମାନେ ପାଇଲେ। ତା ଶବକୁ ଦେଖି ଗାଁ ଲୋକମାନେ ସବୁ ଡରିଗଲେ। ସେହି ସମୟରେ ନଟ ଆସି ପହଞ୍ଚିଲା ଆଉ କହିଲା,
ଆରେ, ଇଏ ତ ରାଧୁଆ। ଆକୁ ଏମିତି ରାକ୍ଷସ ଭଳି କିଏ ମାରିଛି? ଇଲୋ ମୋ ବୋପା, ମତେ ତ ଡର ଲାଗୁଛି ଦେଖିକି।
ଆରେ ନନା, ମତେ ଲାଗୁଛି ଆକୁ କୋଉ ରାକ୍ଷସ ମାରି ନାହିଁ, ଆକୁ କୋଉ ଡାହାଣୀ ମାରିଛି। ଦେଖ କି ଭୟଙ୍କର ଭାବରେ ତାକୁ ମାରିଛି।
ଆରେ, ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଡାହାଣୀ ଫାଣି କିଛି ନାହିଁ, ବୁଝିଲୁ?
ତାପରେ ଗାଁ ଲୋକମାନେ ମିଶି ମଧୁଆର ଶବକୁ ସଂସ୍କାର କଲେ। ତାପରେ ଗାଁ ଲୋକ ସବୁଦିନେ ଏମିତି ବି ଗୋଟେ ନା ଗୋଟେ ଶବ ଦେଖୁଥିଲେ, ଯାହାଫଳରେ କି ସେ ଡରି ଯାଇଥିଲେ। ଦିନେ କାଳି ଡାହାଣୀ ଆଉ ଗୋରି ଡାହାଣୀ ବାହାରିଲେ କୁଆଡ଼େ ଖାଇବା ପାଇଁ। ଠିକ ସେଇ ସମୟରେ ବଡ଼ ଡାହାଣୀ ଆସି କହିଲା, ଆରେ, ତମେ ଦି ଜଣ କେମିତି ଅଛ? ପୁରା ମୋଟା ହେଇକି ସୁନ୍ଦର ଦିଶୁଛ। ସେଇଟା ତ ହବ। ଆରେ, ଆମେ ଯଦି ଗାଁ ଲୋକକୁ ଡେଲି ଡେଲି ଖାଉଛୁ, ଆମର ସବୁବେଳେ ପାର୍ଟି ହଉଛି।
ସତ କହିଲୁ ଗୋରି ଡାହାଣୀ। ସେ ଲୋକମାନେ କଣ କହୁଥିଲେ? अभी तो पार्टी शुरू हुई है, अभी तो पार्टी शुरू हुई।